ଶ୍ରୀମନ ନାରାୟଣ। ଏଇ ତ ସଚି ମହାବଳୀ ଦୁନ୍ଦୁଭିକି କରିନ ନିହତ, ପାଇଅଛି ଶାପ। ତେବେ ଯାଏ, ଚଳିଯିବି ବାଲ୍ୟ ନିକଟେ, ବୁଝାଇ କହିବି ତାକୁ ଅଭିଶାପ କଥା। ଅଭିଶାପ କଥା।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। ବାଳି, ଧନ୍ୟ ତୁମେ ନୁହ ମହାବଳୀ ବାଳି।
ଦେବର୍ଷି।
ଅଭିଶାପ ପାଇ ଫେରିଛ ପୁରକୁ ନାରାୟଣ।
ଅଭିଶାପ କେ ନିମନ୍ତେ କେ ଦେଲା ଅଭିଶାପ? କାହାର ଏତେ ଦୁଃସାହସ, କିଷ୍କିନ୍ଧାଧିପତିକୁ ଦେଲା ସେ ଅଭିଶାପ?
ତେବେ ଶୁଣରେ ବାଳି, ଯାହା କହୁଛି ମନ କର୍ଣ୍ଣ ଦେଇ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ରାଜନ ହେ ରାଜନ, ରାଜନ ହେ। କୁମ୍ଭରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲ ନିହତ। କୌତୂହଳେ ତୁ ଖଣ୍ଡିଲରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ମହର୍ଷି ତପରେ ଥିଲେ, ରକ୍ତ ପରି ଧ୍ୟାନ ତେଜା କରିଲେ। ମାତଙ୍ଗ ମହର୍ଷି ତପରେ ଥିଲେ, ରକ୍ତ ପରି ଧ୍ୟାନ ତେଜା କରିଲେ। ବାଳି, ଅଭିଶାପ ଦେଲେ କ୍ରୋଧ ହୋଇଣ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ। ବାଳି, ଅଭିଶାପ କଣ ଦେଲେ ଜାଣିଛୁ ବାଳି?
ଦେବର୍ଷି। କଣ ଦେବର୍ଷି?
ଆରେ ଯେବେ ଯିବୁ ଋଷ୍ୟମୁଖରେ, ଛାଟି ଫାଟି ମାରେ, ଶୀଘ୍ର ରାଜ୍ୟ ଫେରି ଯିବ ରେ, ଦୁଃଖ ଚିତ୍ତରେ ରହିବ।
ଦେବର୍ଷି।
ନାରାୟଣ ବାଳି, ତେବେ ଚଳିଯାଅ ତୋହର ପୁରକୁ।
ଦେବର୍ଷି।
କେବେ କେବେ ହେଲେ ନ ଯିବୁ ଋଷ୍ୟମୁଖ ଗିରି।
ଦେବର୍ଷି।
ନହେଲେ ମାତଙ୍ଗ ମହର୍ଷି ଯେ ଦେଇଛନ୍ତି ଶାପ, ଯେବେ ଯିବୁ ଋଷ୍ୟମୁଖ ଛାଟି ଫାଟି ନ ହୋଇବୁ ନିହତ।
ଦେବର୍ଷି।
ଏବେ ଯାଅ ବାଳି।
ଦେବର୍ଷି, ଯାଉଅଛି ମୁହିଁ କିଷ୍କିନ୍ଧାପୁରକୁ। ସେଠାରେ ଭଣଜା ମାରୁତି ସାନୁଜ ସୁଗ୍ରୀବ ମୋର କରିଥିବେ ଅପେକ୍ଷା। ତାଙ୍କ ଆଗେ କହିବି ଦୁଃଖ ଦୁର୍ଦ୍ଦାନ୍ତ ମୋର। ତେବେ ବିଦାୟ ଦିଅନ୍ତୁ ଦେବର୍ଷି।
ତେବେ ଯାଅ ବାଳି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତେବେ ଯାଏ, ମୋର ପ୍ରଭୁଙ୍କ ନାମକୁ ଗାଇ ଗାଇ ଚାଲିଯିବି ବୈକୁଣ୍ଠପୁରକୁ। ମୋର ପ୍ରଭୁଙ୍କ ନାମକୁ ଗାଇ ଗାଇ ଚାଲିଯିବି ବୈକୁଣ୍ଠପୁରକୁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ତୋ ଭାରି ଗୁଣ କହୁଛି ଶୁଣ, ଆହା ଆହା, ଶୁଣି ଶାନ୍ତ ହେବ ତୋର ପ୍ରାଣ। ସ୍ୱର୍ଗରେ ଜିଣିବା ପାଇଁ ସେ ଅମର ଧନ, ତପସ୍ୟା କରିଲା ଯାଇ ସେ ଘୋର କାନ। ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା, ଗମନ କଲା ତେନେ ଭୁବନ। ତାର ସମକଣ୍ଠ ଯୋଦ୍ଧା ନ ପାଇ ଜାଣିଲା, କିଷ୍କିନ୍ଧାପୁରରେ ଯାଏ ପ୍ରବେଶ ହୋଇଲା। ବାଳି ସଙ୍ଗର କଲା ସମର, ବାଳି ସଙ୍ଗର କଲା ସମର, ଆହା ଆହା, ବାଳି ଗଦା ଘାତେ ଗଲା ପ୍ରାଣ।
ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ସାମାନ୍ୟ ଗୋଟାଏ ମର୍କଟ। ମହାମନ୍ତ୍ରୀ।
ମହାରାଜ,
ଶୀଘ୍ର ରଥ ହସ୍ତି କର ସୁସଜ୍ଜିତ, ଯିବି ମୁହିଁ କିଷ୍କିନ୍ଧାବନ, ବାଳିକୁ ମାରିବି ମୁହିଁ, ମାତୃ ପ୍ରତିଶୋଧ ନେବି ମୁହିଁ, ମାତୃ ପ୍ରତିଶୋଧ। କାହିଁ ଗଲୁ ରେ ଦୁନ୍ଦୁଭି, ମୋତେ ଏକା କରି ରେ ଛାର ବାନର ଗୋଟାଏ ପକାଇଲା ମାରି ରେ। ଦୀର୍ଘ ଦିନ ଗଲୁ ମହାମନ୍ତ୍ରୀ, ଶୀଘ୍ର ରଥ ହସ୍ତି କର ସୁସଜ୍ଜିତ। ଯିବି ମୁହିଁ କିଷ୍କିନ୍ଧାବନକୁ। ବାଳିକି ମାରିବି ମୁହିଁ ମାତୃ ପ୍ରତିଶୋଧ। ହଁ, ନେବି ମୁହିଁ ମାତୃ ପ୍ରତିଶୋଧ।